ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରଶାସନିକ ପ୍ରସ୍ତୁତି। ସମ୍ଭାବ୍ୟ ବାତ୍ୟାକୁ ନେଇ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଇଛି। ଜିଲ୍ଲାର ପ୍ରାୟ 1000 ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ସମୁଦ୍ରରୁ ଫେରିଆସିଛନ୍ତି। ସମସ୍ତ ବିଭାଗର ଅଧିକାରୀମାନେ ସତର୍କ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର ସମସ୍ତ ବାତ୍ୟା ଆଶ୍ରୟସ୍ଥଳ ଏବଂ ସ୍କୁଲଗୁଡ଼ିକୁ ଥଇଥାନ ପାଇଁ ପ୍ରସ୍ତୁତ ରଖାଯାଇଥିବା କହିଛନ୍ତି ଜିଲ୍ଲାପାଳ ରଘୁରାମ ଆୟର। ଏନେଇ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପଟ୍ଟାମୁଣ୍ଡାଇ ରିପୋର୍ଟର ପ୍ରଦୋଷ ବିଶ୍ୱାଳ।
ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ବାଣୀ କରାଯାଇଛି। ତେବେ କଣ ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ବାତ୍ୟା ମୋନ୍ଥାକୁ ନେଇ କଣ ରହିଛି ପ୍ରସ୍ତୁତି ରହିଛି, ଆମେ ସିଧାସଳଖ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା। ସାର୍, ବାତ୍ୟା ମୋନ୍ଥାକୁ ନେଇ ପ୍ରଶାସନ କେତେ ପ୍ରସ୍ତୁତ ଅଛି, କଣ କଣ ପଦକ୍ଷେପ ଗ୍ରହଣ କରାଯାଇଛି?
ସମସ୍ତ ମତ୍ସ୍ୟଜୀବୀ ଆମର ଫେରି ଆସିଛନ୍ତି। ଯାହା ଫିସରିଜ ଅଫିସରଙ୍କର ରିପୋର୍ଟ ଅନୁସାରେ ସମସ୍ତ ମତ୍ସ୍ୟଜୀବୀ ଯେଉଁମାନେ ସମୁଦ୍ରରେ ଥିଲେ, ସେମାନେ କାଲି ସୁଦ୍ଧା ଫେରି ଆସିଛନ୍ତି ଏବଂ ଆମର ସମସ୍ତ ଟିମ୍, ବ୍ଲକର, ତହସିଲର ସମସ୍ତ ଟିମ୍ ସଜାଗ ଅଛନ୍ତି, ଆଲର୍ଟ ଅଛନ୍ତି, ବାତ୍ୟା ପାଇଁ ପ୍ରିପେୟାର୍ଡ ଅଛନ୍ତି।
ତ କଣ ରହିଛି, ମାନେ ଏସ୍ଆରସି ତରଫରୁ କେତେ ସୂଚନା ମିଳିଛି, କୋଉ ଟାଇପର ବାତ୍ୟା ହେବାର ଆଶଙ୍କା କରାଯାଉଛି?
ଆମର ଏପଟେ ଯାହା ଜଣାପଡୁଛି, ବର୍ଷା ହେଇପାରେ କେନ୍ଦ୍ରାପଡ଼ାରେ। ଆଉ ଯେହେତୁ ସାଇକ୍ଲୋନଟା ଆମର କାକିନାଡ଼ା ପାଖାପାଖି ଷ୍ଟ୍ରାଇକ୍ କରିପାରେ କାଲି ଆଡ଼କୁ, ତେଣୁ ସେ ଅନୁସାରେ ସମସ୍ତ ଟିମ୍ ଆମର and control rooms 24/7 କାମ କରୁଛନ୍ତି।
ଯେଉଁମାନେ କେନ୍ଦ୍ରାପଡ଼ା ଜିଲ୍ଲାର, ଯେହେତୁ ଏଇଟା ଏରିଆ ରହୁଛି, ସମୁଦ୍ର ଏରିଆ ରହୁଛି, କାହାକୁ ସ୍ଥାନାନ୍ତର କରାଗଲାଣି ବର୍ତ୍ତମାନ ସୁଦ୍ଧା?
ଏବେ କାହାକୁ ସ୍ଥାନାନ୍ତର କରାଯାଇ ନାହିଁ, କିନ୍ତୁ ଆମର ପ୍ରିପାରେସନ ଅଛି। ସବୁ ସାଇକ୍ଲୋନ ସେଲ୍ଟର ଆଉ ଅନ୍ୟାନ୍ୟ ଯୋଉ ସ୍କୁଲ ବିଲ୍ଡିଂ ଗୁଡ଼ା ଆମେ ପ୍ରିପେୟାର୍ଡ ହେଇକି ଅଛୁ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଶୁଣୁଥିଲେ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି। ଯେଉଁ ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ ଯେଉଁ ସତର୍କବାଣୀ କରାଯାଇଥିଲା ପାଣିପାଗ ବିଭାଗ ପକ୍ଷରୁ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ଏହାକୁ ସାମ୍ନା କରିବା ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।